ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳିକା ଆତ୍ମରକ୍ଷା କୌଶଳ ଶିବିର ଉଦଯାପିତ। ବଡ଼ଚଣା ଶିକ୍ଷା ମଣ୍ଡଳ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳିକା ଆତ୍ମରକ୍ଷା କୌଶଳ 8 ଦିନିଆ ଶିବିର ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଗତ 1 ତାରିଖରେ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷା ମାମି ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଥିଲା। ଏହାର ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଓଡ଼ିଆ ଭାଷାପ୍ରେମୀ ଅଶୋକ କୁମାର ସାମଲ ଯୋଗଦେଇ ସମବେତ ଛାତ୍ରୀମାନଙ୍କୁ ଉତ୍ସାହିତ କରି ବାଳିକାମାନଙ୍କର ଜୀବନଚର୍ଯ୍ୟାରେ ଆତ୍ମରକ୍ଷା କୌଶଳ ନିହାତି ଆବଶ୍ୟକତା ବୋଲି ମତ ଦେଇଥିଲେ। କଲେଜର ଅଧ୍ୟକ୍ଷା ବଳବନ୍ତ ରାୟ ସଭାପତିତ୍ୱ କରି ପ୍ରତ୍ୟେକଟି ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏହି ପ୍ରକାରର କୌଶଳ ପ୍ରଶିକ୍ଷଣ ସରକାରଙ୍କ ଉଦ୍ୟମରେ ପ୍ରଶଂସନୀୟ କାର୍ଯ୍ୟ ବୋଲି କହିଥିଲେ। ଏହି ଶିବିରର ସଂଯୋଜିକା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ସ୍ନିଗ୍ଧା ରାଣୀ ମହାନ୍ତି ପ୍ରାରମ୍ଭିକ ସୂଚନା ଦେଇଥିଲେ। ତାଲିମପ୍ରାପ୍ତ ପ୍ରଶିକ୍ଷିକା କୁସୁମାଞ୍ଜଳି ସାହୁ ବାଳିକାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଭାବଗ୍ରାହୀ ମହାରଣା, ନିରୁପମା ରାଉତ, ତମଳ ମାଳା ସ୍ୱାଇଁ, ମାନସୀ ସସାମଲ, ପ୍ରେମାନନ୍ଦ ପରିଡ଼ା, ତ୍ରିଲୋଚନ ପ୍ରମାଣିକ, ପ୍ରଭାତୀ ପଣ୍ଡା ଯୋଗ ଦେଇଥିଲେ। ଏହି ଉତ୍ସବରେ ତାଲିମପ୍ରାପ୍ତ ପ୍ରଶିକ୍ଷିକା କୁସୁମାଞ୍ଜଳି ସାହୁଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବିରରେ 53 ଜଣ ବାଳିକାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ଶିବିରର ସଫଳତା ଲାଗି ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରେମାନନ୍ଦ ପରିଡ଼ା।